ତେବେ ଦର୍ଶକ ବନ୍ଧୁ, କ୍ରିକେଟ ପଡ଼ିଆରେ ଆପଣମାନେ ବହୁତ କିଛି ଦେଖିଥିବେ, କିନ୍ତୁ ଆଜି ଯାହା ବିଷୟରେ କହିବି ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଗୁଜୁରାଟର ଷ୍ଟାର ବ୍ୟାଟର ସାଇ ସୁଦର୍ଶନ ଥରେ ନୁହେଁ, ସେ ଦୁଇ ଦୁଇ ଥର ହିଟ୍ ୱିକେଟ୍ ହୋଇଛନ୍ତି, ତାହା ପୁଣି ଆଇପିଏଲ୍ର ଗୁରୁତ୍ୱପୂର୍ଣ୍ଣ ପ୍ଲେ ଅଫ୍ ମ୍ୟାଚ୍ରେ। ସେ କ'ଣ ଜାଣିଶୁଣି ଏମିତି କରୁଛନ୍ତି ନା ତାଙ୍କ ଭାଗ୍ୟ ତାଙ୍କୁ ଧୋକା ଦେଉଛି? ସବୁଠାରୁ ବଡ଼ କଥା, ଏହି ଘଟଣା ପରେ କ୍ରିକେଟ ଦୁନିଆରେ ଏବେ ଏକ ବଡ଼ ବିତର୍କ ଛିଡ଼ା ହୋଇଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସାଇ ସୁଦର୍ଶନଙ୍କ ସହ ଏମିତି କ'ଣ ହେଉଛି ଯାହା ଆଇପିଏଲ୍ ଇତିହାସରେ କେବେ କେହି ଦେଖିନଥିଲେ। ଯଦି ଆପଣ ବି ଜଣେ କ୍ରିକେଟ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ସାଇ ସୁଦର୍ଶନଙ୍କ ହିଟ୍ ୱିକେଟ୍ ପଛର ସତ୍ୟ ଆପଣଙ୍କୁ ଚକିତ କରିଦେବ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର କ୍ୱାଲିଫାୟର 2ରେ ଗୁଜୁରାଟ ଟାଇଟନ୍ସ ବନାମ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ଚାଲିଥିଲା। ସାଇ ସୁଦର୍ଶନ ଜବରଦସ୍ତ ଫର୍ମରେ ଥିଲେ, 58 ରନ୍ କରି ଖେଳିଥିଲେ। ବ୍ରିଜେଶ ଶର୍ମାଙ୍କ ବଲ୍ରେ ସେ ଏକ ସୁନ୍ଦର ସଟ୍ ଖେଳିଲେ। ବଲ୍ଟି ବାଉଣ୍ଡ୍ରି ଗଲା ସତ, ହେଲେ ତାଙ୍କ ବ୍ୟାଟ୍ ହାତରୁ ଖସିଯାଇ ସିଧା ୱିକେଟ୍ରେ ବାଜିଲା। ଷ୍ଟାଡିୟମରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ। ତେବେ ସବୁଠାରୁ ବଡ଼ କଥା ହେଲା, ମାତ୍ର କିଛି ଦିନ ତଳେ ଆରସିବି ବିରୋଧୀ କ୍ୱାଲିଫାୟର 1 ମ୍ୟାଚ୍ରେ ମଧ୍ୟ ସେ ଠିକ୍ ଏଇଭଳି ଭାବେ ହିଟ୍ ୱିକେଟ୍ ହୋଇଥିଲେ। ତେବେ ଆଇପିଏଲ୍ ଇତିହାସରେ ଏହା ପ୍ରଥମ ଘଟଣା, ଯେଉଁଠି ଜଣେ ବ୍ୟାଟର ଗୋଟିଏ ସିଜନରେ ଦୁଇଥର ହିଟ୍ ୱିକେଟ୍ ହୋଇଛନ୍ତି, ତାହା ପୁଣି କ୍ରମାଗତ ଦୁଇଟି ମ୍ୟାଚ୍ରେ। ଏହି ଘଟଣା ପରେ କମେଣ୍ଟେଟର ରବି ଶାସ୍ତ୍ରୀ ମଧ୍ୟ ମଜାଳିଆ ଅନ୍ଦାଜରେ କହିଥିଲେ, "ଏବେ କୁଆଡ଼େ ଗଲା ଫେଭିକଲ୍? ବ୍ୟାଟ୍ ଧରିବା ପାଇଁ କିଛି ଗ୍ଲୁ ଆଣିବାକୁ ପଡ଼ିବ।" ସେହିପରି ଗୁଜୁରାଟ ଟାଇଟାନ୍ସର କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ କହିଛନ୍ତି ଯେ ସେ ତାଙ୍କ ହାତରେ ଟେପ୍ ବାନ୍ଧିବା କଥା ଚିନ୍ତା କରୁଛନ୍ତି। ତେବେ ସାଇ ସୁଦର୍ଶନଙ୍କ ଏହି ବଦକିସ୍ମତ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛି। କିନ୍ତୁ ମନେ ରଖନ୍ତୁ, ଏହି ସିଜନରେ 700 ରନ୍ର ମାଇଲ ଖୁଣ୍ଟ ଅତିକ୍ରମ କରିସାରିଛନ୍ତି ସାଇ। ତେବେ ଆସନ୍ତୁ ଦେଖିବା ସାଇ ସୁଦର୍ଶନଙ୍କ କ୍ଷେତ୍ରରେ କ'ଣ ହେଉଛି। ତେବେ ସେ ବହୁତ ଡିପ୍ କ୍ରିଜ୍ରେ ରହି ଖେଳନ୍ତି, ଯାହା ବୋଲରକୁ ଖେଳିବା ପାଇଁ ତାଙ୍କୁ ସୁବିଧା ଦିଏ। କିନ୍ତୁ ଏହି ଟେକ୍ନିକ୍ ତାଙ୍କ ପାଇଁ ଏବେ କାଳ ସାଜିଛି। କ୍ୱାଲିଫାୟର 1ରେ ଆରସିବି ବିପକ୍ଷରେ ସେ ଯେଉଁ ଭୁଲ କରିଥିଲେ, ଲାଗୁଥିଲା ସେ ସେଥିରୁ ଶିଖିବେ। କିନ୍ତୁ କ୍ୱାଲିଫାୟର 2ରେ ପୁଣି ସେଇ ସମାନ କାହାଣୀ। ବଲ୍ ବାଉଣ୍ଡ୍ରିକୁ ଗଲା, କିନ୍ତୁ ତାଙ୍କ ବ୍ୟାଟ୍ ୱିକେଟ୍ରେ ବାଜିଲା। ଯଦି ଆମେ ଆଇପିଏଲ୍ ଇତିହାସ ଦେଖିବା, ହିଟ୍ ୱିକେଟ୍ ହେବା ଏକ ବିରଳ ଘଟଣା। ମୁସାଦିକ ଅଲି ହୁଅନ୍ତୁ କି ମୁସ୍ତାଫିଜୁର ରହିମ, ପୂର୍ବରୁ ଅନେକ ଖେଳାଳି ହିଟ୍ ୱିକେଟ୍ ହୋଇଛନ୍ତି। କିନ୍ତୁ ଗୋଟିଏ ସିଜନରେ ଦୁଇ ଦୁଇ ଥର ହିଟ୍ ୱିକେଟ୍ ହେବା, ଏହା କେବଳ ଏକ ସଂଯୋଗ ନା ଏକ ବଦକିସ୍ମତ? ତେବେ ଏହା ଉପରେ ଏବେ ସୋସିଆଲ ମିଡ଼ିଆରେ ମିମ୍ସର ବନ୍ୟା ଛୁଟୁଛି। କିଛି ଲୋକ କହୁଛନ୍ତି, ସାଇ ସୁଦର୍ଶନ ୱିକେଟକୁ କାଲିଠାରୁ ଟିକେ ଦୂରରେ ରହି ଖେଳିବେ। ତେବେ ସାଇ ସୁଦର୍ଶନ ଜଣେ ଟେକ୍ନିକାଲି ସାଉଣ୍ଡ ପ୍ଲେୟାର। ସେ 800 ରନ୍ର ପାଖାପାଖି ଅଛନ୍ତି। ତେଣୁ ତାଙ୍କର ଏହି ଭୁଲ ପାଇଁ ତାଙ୍କୁ ଅଧିକ ସମାଲୋଚନା କରିବା ଠିକ୍ ହେବନି। ସେ ହୁଏତ ବହୁତ ଅଧିକ ଫୋକସ୍ ହୋଇଯାଇଛନ୍ତି ବୋଲି ତାଙ୍କ ପାଦର ଚଳନ ଏବଂ ବ୍ୟାଟିଂ ସୁଇଙ୍ଗ ଉପରେ ନିୟନ୍ତ୍ରଣ ରହିପାରୁନି। ଗୁଜୁରାଟ ଟାଇଟନ୍ସର କୋଚିଂ ଷ୍ଟାଫ୍ ନିଶ୍ଚୟ ଏହାକୁ ନେଇ କିଛି ନୂଆ ଡ୍ରିଲ୍ ପ୍ରସ୍ତୁତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସାଇ ସୁଦର୍ଶନଙ୍କ ଏହି ହିଟ୍ ୱିକେଟ୍ ଆଉଟ୍ ପଛର କାରଣ କ'ଣ? ତାଙ୍କର ଖରାପ ଭାଗ୍ୟ ନା ଟେକ୍ନିକାଲି ତ୍ରୁଟି? ଆଉ ଆଗାମୀ ମ୍ୟାଚ୍ରେ ସେ କ'ଣ ଏଥିରୁ ବାହାରି ପାରିବେ? କମେଣ୍ଟ ବକ୍ସରେ ଆପଣଙ୍କ ମୂଲ୍ୟବାନ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଏହି ଛୋଟ ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ କ୍ରିକେଟ୍ 77 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୁଅନ୍ତୁ। ତେବେ ଦେଖା ହେବା ଆଗାମୀ ଭିଡ଼ିଓରେ। ତେବେ ରହିଲି, ଜୟ ଜଗନ୍ନାଥ।